କଥା ଦେଇ କଥା ରଖିଲେ ନବୀନ ପଟ୍ଟନାୟକ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନିମନ୍ତ୍ରଣ ରକ୍ଷା କରି ନବୀନ ପଟ୍ଟନାୟକ ଆସି ପହଞ୍ଚିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅର ରିସେପସନ ପାର୍ଟିରେ। କଥା ଦେଇ କଥା ରଖିଛନ୍ତି ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଝିଅଙ୍କ ରିସେପସନ ପାର୍ଟିକୁ ନେଇ ଏକ ବଡ଼ ଆୟୋଜନ କରିଥିଲେ। ଆଉ ଝିଅ ପାଇଁ ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ ମଧ୍ୟ କରିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଅତିଥି ଭାବେ ପହଞ୍ଚିଥିଲେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ତାହାପରେ ନବୀନ ବାବୁଙ୍କ ଚେହେରା ଦେଖି ପୁରା ପରିବେଶରେ ଶୁଭିଥିଲା ନବୀନ ବାବୁ, ନବୀନ ବାବୁ। ତାଙ୍କୁ ଦେଖି ଅନେକ ଫ୍ୟାନ୍ସ ମାନେ ବେଶ ଖୁସି ଆଉ ଆନନ୍ଦରେ କହିଥିଲେ, ନବୀନ ବାବୁ, ନବୀନ ବାବୁ। ଯୁଆଡ଼େ ଯାଆନ୍ତି ସିଆଡ଼େ ସେବେ ନବୀନ ବାବୁ, ନବୀନ ବାବୁ। ଆଉ ଆଜି ବି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ରିସେପସନ ପାର୍ଟିରେ ନବୀନ ବାବୁଙ୍କ ନାଁ ସମସ୍ତଙ୍କ ମୁହଁରେ ଥିଲା ଆଉ ହୁଳହୁଳି ଶବ୍ଦରେ ଫାଟି ପଡୁଥିଲା ପୁରା ସହର। ଅପରାଜିତାଙ୍କ ଝିଅ ରିସେପସନରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ ଆଉ ସାଥିରେ ନେଇଥିଲେ ଏକ ଖାସ୍ ଗିଫ୍ଟ। ଏହା ସହ ଢେର ସାରା ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଜ୍ୱାଇଁଙ୍କୁ। ନିମନ୍ତ୍ରଣ ରକ୍ଷା କରି ସାମିଲ ହୋଇଥିବାରୁ ତାଙ୍କୁ ଦେଖୁ ଦେଖୁ ହାତ ଯୋଡ଼ି ନମସ୍କାର ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ଅତିଥିଙ୍କୁ ପାଛୋଟି ନେଇଥିଲେ। କେହି ବି ବିଶ୍ୱାସ କରିନଥିଲେ ଏମିତିକି ଅପରାଜିତାଙ୍କ ଝିଅ ବିବାହ ଉତ୍ସବକୁ ଆସି ସାମିଲ ହେବେ ବୋଲି ନବୀନ ପଟ୍ଟନାୟକ। ପୂର୍ବରୁ ଅସୁସ୍ଥ ଥିବା ସତ୍ତ୍ୱେ ନିମନ୍ତ୍ରଣ ରକ୍ଷା କରି ଝିଅର ବିବାହ ପାର୍ଟିରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ନୂଆଦିଲ୍ଲୀରେ ଏକ ମ୍ୟାରେଜ ପାର୍ଟି ଦିଆଯାଇଥିବା ବେଳେ ଏବେ ଭୁବନେଶ୍ୱରରେ ରିସେପସନ ପାର୍ଟି ଦିଆଯାଇଛି, ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ସେ ଦୃଶ୍ୟରୁ। ଏମିତିକି ଝିଅର ବିବାହର ହଳଦୀ, ମେହେନ୍ଦି, ସଙ୍ଗୀତ ଏବଂ ବିବାହର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଆଜି ରିସେପସନ ପାର୍ଟିର ଫଟୋ ବି ନବୀନ ପଟ୍ଟନାୟକଙ୍କ ସହ ଭାଇରାଲ ହେଉଛି। ତେବେ ଅପରାଜିତାଙ୍କ ଝିଅ ଅର୍ଚ୍ଚିତା ଇଂଲଣ୍ଡ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ। ଅପରାଜିତାଙ୍କ ଜ୍ୱାଇଁ ସଚିନ ହେଉଛନ୍ତି ଆନ୍ଧ୍ର କ୍ୟାଡେଟର ଆଇଏଏସ୍ ଅଫିସର। ସେ 2024 ମସିହାରେ ଆଇଏଏସ୍ ପାଇଥିଲେ। ତାଙ୍କ ଘର ରାଜସ୍ଥାନ ହୋଇଥିବା ଜଣାପଡ଼ିଛି। ଆଉ ଆଜି ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଝିଅ ରିସେପସନ ପାର୍ଟିରେ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିବାରୁ ଅପରାଜିତାଙ୍କ ମୁହଁରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଆଉ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ ସୁଭାଷଙ୍କ ସହ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।